ଝାରସୁଗୁଡ଼ା ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନ ମାଷ୍ଟରଙ୍କ କ୍ୟାବିନରେ ଲାଗିଛି ନିଆଁ। ଏସିରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଖବର ପାଇ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି। 2 ଘଣ୍ଟାରୁ ଅଧିକ ସମୟ ଧରି ପରିଶ୍ରମ ପରେ ଆୟତ୍ତକୁ ଆସିନି ନିଆଁ। ପଟ୍ଟାମୁଣ୍ଡାଇ ବାଛରା ଗ୍ରାମରେ ଅଭାବନୀୟ ଘଟଣା। ମା ପୁଅଙ୍କୁ ଉପରକୁ ଏସିଡ୍ ମାଡ଼। ଉଭୟ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଜମିବାଡ଼ି ବିବାଦରୁ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଗାଡ଼ି ସମ୍ପୂର୍ଣ୍ଣ ଭାବେ ରହିବ ତାର୍ପଲିନ୍ ଆବୃତ, ନହେଲେ ଘାଟ ଛାଡ଼ିବ ନାହିଁ, ସୁନିଶ୍ଚିତ କରିବେ ଲିଜ୍ଧାରୀ। ସିସିଟିଭି ବି ଜଗିବ, ନହେଲେ ଜେଲ୍, ବାତିଲ ହେବ ଲିଜ୍। କଠୋର ହେଲେ ସରକାର। ନିରାପଦ ବାଲି ପରିବହନ ଉପରେ ରହିବ ନଜର। ନିୟମ କଡ଼ାକଡ଼ି ପାଳନ ଲାଗି ସବୁ ଆରଟିଓଙ୍କୁ ଚିଠି ଲେଖିଲା ଏସ୍ଟିଏ। ଲଘୁ ଖଣିଜ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି। ଏହି 18 ତାରିଖରେ ସୁଭଦ୍ରା ଟଙ୍କା 4,57,681 ମହିଳାଙ୍କୁ ମିଳିବ କିସ୍ତି। ଖାତାକୁ ଯିବ 250 କୋଟି ଟଙ୍କାର ସହାୟତା ରାଶି। ଏଥର ନୂଆ 1,78,398 ଜଣ ହିତାଧିକାରୀ ସାମିଲ। ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳା ବି ପାଇବେ ଟଙ୍କା। 2.5 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ସହାୟତା। ଏକାବେଳକେ ପାଇବେ ଦୁଇଟି କିସ୍ତି। ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳ ବେଆଇନ ଖଣିରେ ବିସ୍ଫୋରଣରୁ ଶ୍ରମିକଙ୍କ ମୃତ୍ୟୁ ଘଟଣା। 85 ପଥର ଖଣି ସହ 96 କ୍ରସର ସିଲ୍ କଲା ପ୍ରଶାସନ। 7 ଲକ୍ଷରୁ ଅଧିକ ଜରିମାନା ଆଦାୟ ସହ 8 ଗିରଫ। ମୁଖ୍ୟ ଖଣି ଲିଜ୍ଧାରୀ ମାନସ ରଞ୍ଜନ ରାଉତ ଏବେ ବି ଫେରାର। ଇରାନ ବିଦ୍ରୋହକୁ ନେଇ କଠୋର ହେଲା ଆମେରିକା। ନିଜ ଦେଶର ନାଗରିକଙ୍କୁ ଇରାନ ଛାଡ଼ିବାକୁ ନ ଛାଡ଼ିବାକୁ ପରାମର୍ଶ। ଇରାନ ସହ ବ୍ୟବସାୟ କରୁଥିବା ମିତ୍ର ରାଷ୍ଟ୍ର ପାଇଁ ବଢ଼ିଲା ଅଡ଼ୁଆ। ଅତିରିକ୍ତ 25% ଟାରିଫ ଘୋଷଣା କଲେ ଟ୍ରମ୍ପ। ପ୍ରଭାବିତ ହୋଇପାରେ ଭାରତ ଇରାନ ସମ୍ପର୍କ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା। ସମୀର ଦାସ ନାମକ ଯୁବକଙ୍କୁ ପିଟି ପିଟି ସଂଘବଦ୍ଧ ହତ୍ୟା। ଅଟୋ ଚଳାଇ ଗୁଜୁରାଣ ମେଣ୍ଟାଉଥିଲେ ସମୀର। ଚିଟାଗଙ୍ଗ ଅଞ୍ଚଳରେ ଘଟିଛି ଜଘନ୍ୟ କାଣ୍ଡ। ବିଗତ ଦେଢ଼ ମାସ ମଧ୍ୟରେ 12 ଜଣ ହିନ୍ଦୁଙ୍କୁ କରାଗଲାଣି ହତ୍ୟା।